ଲାଗି ରହିଥିବା ପାରିବାରିକ କଳିକୁ ସମାଧାନ କଲେ ଉତ୍କଳ ପାଣ ସମାଜ। ମୋହନା ଥାନା ଅନ୍ତର୍ଗତ କେଶରୀଗୁଡ଼ା ଅଞ୍ଚଳର ଏକ ପରିବାର ମଧ୍ୟରେ ବହୁଦିନ ହେଲା କୋଷଣୀ କାରଣକୁ ନେଇ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହୋଇ ଅଲଗା ହୋଇ ରହି ଆସୁଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଏହାକୁ ଏକ କରିବା ପାଇଁ ଦୁଇ କୂଳ ଉତ୍କଳ ପାଣ ସମାଜକୁ ଜଣାଇଥିଲେ। ସମାଜର କର୍ମୀ ପହଞ୍ଚି ବୁଝାସୁଝା କରି ଦୁଇ ପରିବାରକୁ ଏକ କରିଛନ୍ତି।
ଆପଣଙ୍କ ନାଁ?
ମୁଁ ଉତ୍କଳ ପାଣ ସମାଜର ସଭାପତି ଅଭୟ କୁମାର ପରିଚୟ।
ଆଚ୍ଛା, କ'ଣ ହେଇଛି ଆଜି ଯେଉଁ ଯାହାକି ସମାଜ ପକ୍ଷରୁ ଗଜପତି ଜିଲ୍ଲା ପ୍ରଥମ ଯାହାକି ଦୁଇ ପରିବାରକୁ ଏକ କରିଛନ୍ତି, କ'ଣ ହେଇଛି?
କେଶରଗୁଡ଼ା ପଞ୍ଚାୟତର ପୁଅ ଆଉ ଚାପଡ଼ପଙ୍କାର ଝିଅ ସହିତ ଦୀର୍ଘ 6 ବର୍ଷ ହେଲା ବାହାଚୁଡ଼ା ହେଇଥିଲା। ତାଙ୍କର ପାରିବାରିକ କୌଣସି ସମସ୍ୟାରୁ ତାହା ସମସ୍ୟାରେ ରହିଯାଇଥିଲା, ଯଦ୍ୱାରା ଝିଅ ଘରେ ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ତା ସମାଧାନ ହେଇପାରିନଥିଲା। ଉତ୍କଳ ପାଣ ସମାଜ ତାକୁ ସମାଧାନ କଲେ।
ଆଚ୍ଛା, ଏଇଟା ଗଜପତି ଜିଲ୍ଲା ପାଇଁ ପ୍ରଥମ?
ଏଇଟା ଗଜପତି ଜିଲ୍ଲା ପାଇଁ ପ୍ରଥମ।
ଆଗକୁ ଆପଣ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏଇ ବାର୍ତ୍ତା ଦେବି ଉତ୍କଳ ପାଣ ସମାଜ ତରଫରୁ, ଯେମିତିକି ଆମ ପାଣ ସମାଜରେ ଥାନା କୋର୍ଟ କଚେରୀକୁ ନ ଯାଇ ଆମ ନିଜ ନିଜ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଆମେ ପ୍ରୟାସ କରୁଛୁ।
ସୁଷମା ବୀର।
ଆଚ୍ଛା ମା, ଏ ଯେଉଁ ଆଜି ଯେ ତୁମେ ବହୁତ ବର୍ଷ ହେଲା ଯେଉଁ ପାରିବାରିକ କଳ ରହିଥିଲା, ଯେହେତୁ ଆଜି ସମାଜ ଆପଣଙ୍କୁ ଏକ କରିଛି, କ'ଣ ହେଇଛି ଘଟଣା, କେମିତି ରହିଛି?
ହଁ, ପାରିବାରିକ ସମସ୍ୟା ଥିଲା, ତା ମୁଁ ଥାନାକୁ ଆସି ଇନଫର୍ମ କଲି। କିନ୍ତୁ ପରେ ପରେ ମୁଁ ଶୁଣିବାକୁ ପାଇଲି ଆମର ଗୋଟେ ସମାଜ ଅଛି। ତ ମୁଁ ସମାଜ ଉପରେ ଡିପେଣ୍ଡ କଲି ଏବଂ ଆଜି ମୁଁ ବହୁତ ଖୁସି କି ଯେ ଏଇ ଆମର ଉତ୍କଳ ପାଣ ସମାଜ ଯୋଗୁଁ ଆଜି ପୁଣି ଥରେ ମୋ ପରିବାର ହସି ଉଠିଛି। ତେଣୁ ମୁଁ ଅନେକ ଅନେକଙ୍କୁ ମଧ୍ୟ ଆଉ ଜଣାଉଛି ଯେ ପରବର୍ତ୍ତୀ ସମୟରେ ଯେକୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ପାରିବାରିକ ସମସ୍ୟା ଯଦି ହୁଏ, ଆମେ ଥାନାକୁ ନ ଯାଇ ଆମ ସମାଜ ମଧ୍ୟରେ ସମାଧାନ କରିବା ଉଚିତ।
ଏହା ଗଜପତି ଜିଲ୍ଲାରେ ପ୍ରଥମ ବୋଲି ସମାଜ ପକ୍ଷରୁ ସୂଚନା ମିଳିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।